ଜୟ ଜଗନ୍ନାଥ ପିଲାମାନେ, ଆପଣମାନଙ୍କୁ ଆଉ ଗୋଟିଏ ନୂତନ ଭିଡ଼ିଓ ସ୍ୱାଗତ। ଆସନ୍ତୁ ଏଇ ଗଣିତର ସମାଧାନ କରିବା। ରବି ପାଖରେ ଯେତେ ଟଙ୍କା ଥିଲା, ରବି ପାଖରେ ଯେତେ ଟଙ୍କା ଥିଲା, ହରି ପାଖରେ ତାର 3 ଗୁଣ ଟଙ୍କା ଥିଲା। ମାତ୍ର ମାଧବ ପାଖରେ ରବି ଟଙ୍କାର ଅଧା ଥିଲା। ଯଦି ତିନି ଜଣଙ୍କର ଟଙ୍କା ମିଶି 99 ଟଙ୍କା ହୁଏ, କାହା ପାଖରେ କେତେ ଟଙ୍କା ଥିଲା? ତାହେଲେ ଆମେ ପ୍ରଶ୍ନ ପଢ଼ି କ'ଣ ଜାଣିଲେ? ରବି ପାଖରେ ଯେତିକି ଅଛି ତାର 3 ଗୁଣ କାହା ପାଖରେ ଅଛି? ହରି ପାଖରେ। କିନ୍ତୁ ରବି ଟଙ୍କାର ଅଧା ଅଛି କାହା ପାଖରେ? ମାଧବ ପାଖରେ। ତାହେଲେ ସବୁଠାରୁ ଅଧିକା ପଇସା କାହା ପାଖରେ ଅଛି? ହରି ପାଖରେ। ଆଉ ସବୁଠାରୁ କମ୍ ପଇସା ଅଛି କାହା ପାଖରେ? ରବି ପାଖରେ। ତାହେଲେ ଆମେ ଏକୁ କେମିତି ସମାଧାନ କରିବା? ଆମେ ତ କାହା ପାଖରେ କେତେ ଟଙ୍କା ଅଛି ଜାଣିନ, ନେଇଯିବା। ମନେକର ନେଇଯିବା, ମନେକର ସବୁଠାରୁ ଯାହାର କମ୍ ଅଛି, ରବି ଟଙ୍କାର ଅଧା ଥିଲା ମାଧବ ପାଖରେ। ମନେକର ମାଧବ ପାଖରେ ଏକ୍ସ ଟଙ୍କା ଥିଲା। ତାହେଲେ ମାଧବ ପାଖରେ ଯଦି ଏକ୍ସ ଟଙ୍କା ଥିଲା, ରବି ହେଉଛି ତା ରବିର ଅଧା ହେଉଛି ମାଧବ। ତାହେଲେ ମାଧବର ରବି କେତେ? 2 ଗୁଣ ହେବ। ତାହେଲେ ରବି ପାଖରେ ଟଙ୍କା ରହିବ, ରବି ପାଖରେ ଟଙ୍କା ଥିଲା, ରବିର ଅଧା ହେଉଛି ମାଧବ, ତାହେଲେ ମାଧବର 2 ଗୁଣ ହେଉଛି ରବି। ତାହେଲେ ଯଦି ମାଧବର ଏକ୍ସ ହେଲା, ରବିର କେତେ ହେବ? ତାର 2 ଗୁଣ। ତାହେଲେ 2 ଗୁଣନ ଏକ୍ସ ସମାନ 2 ଏକ୍ସ ଟଙ୍କା। ବୁଝିହେଲା? ଏବେ ରବିର ଟଙ୍କାର 3 ଗୁଣ କାହା ପାଖରେ ଅଛି? ହରି ପାଖରେ। ତାହେଲେ ଆମେ ରବିର ଟଙ୍କା ପାଇଗଲେ। ତାହେଲେ ହରିର ଟଙ୍କା କେତେ ହେବ? ହରି ପାଖରେ ଟଙ୍କା ଥିଲା ସମାନ ରବିର ଟଙ୍କାର 3 ଗୁଣ। ତାହେଲେ ରବି ଟଙ୍କା ପାଇଲେ କେତେ? 2 ଏକ୍ସ ପାଇଲେ। ତାହେଲେ 2 ଏକ୍ସ ଇଣ୍ଟୁ 3, ତାହେଲେ 3 ଦୁଣେ 6 ଏକ୍ସ ଟଙ୍କା। ତାହେଲେ ଏଇ ତିନି ଜଣଙ୍କର ଟଙ୍କା ଆମେ ଏବେ ପାଇଗଲେ। ଏ ତିନି ଜଣଙ୍କର ଟଙ୍କା ମିଶି କେତେ? 99। ତାହେଲେ ପ୍ରଶ୍ନାନୁସାରେ x plus 2x plus 6x equal to 99। ତାହେଲେ ଏବେ କ'ଣ କରିବା? ଏ ସବୁ ଯାକ ମିଶେଇ ଦେବା। ଛଅଟା ଏକ୍ସରେ ଦୁଇଟା ଏକ୍ସ ମିଶିଲେ ଆଠଟା ଏକ୍ସ, ଆଉ ଗୋଟେ ଏକ୍ସ ମିଶିଲେ ନଅଟା X. 9x equal to 99। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 99 ହରଣ ଡିଭାଇଡେଡ଼ ବାଇ 9, ତାହେଲେ କେତେ ହେବ? 11। ତାହେଲେ ଏକ୍ସ ଆମେ କାହାର ଟଙ୍କା ନେଇଥିଲେ? ମାଧବର ଟଙ୍କା। ତାହେଲେ ମାଧବର ଟଙ୍କା କେତେ ହେଲା? ମାଧବ ପାଖରେ ଟଙ୍କା ଥିଲା, ମାଧବର ଟଙ୍କା ସମାନେ କେତେ? ଏକ୍ସ ନେଇଥିଲେ 11। ତାହେଲେ ରବିର କେତେ? 2 ଏକ୍ସ। ରବିର ଟଙ୍କା କେତେ ହେବ? ରବିର ଟଙ୍କା ସମାନେ 2 ଇଣ୍ଟୁ ଏକ୍ସ, 2 ଗୁଣନ 11 ସମାନେ 22। ବୁଝିହେଲା? ତାହେଲେ ହରିର କେତେ ଟଙ୍କା? ହରିର ଟଙ୍କା ସମାନେ ତାର କେତେ? 6 ଏକ୍ସ। ତାହେଲେ 6 ଇଣ୍ଟୁ ଏକ୍ସ ହେଲା କେତେ? 11 ସମାନେ 66। ତାହେଲେ ଏ ତିନି ଜଣଙ୍କର ଟଙ୍କା ମିଶିଲେ କେତେ ହେବ? 99 ଟଙ୍କା। ହରି ପାଖରେ ଥିଲା 66, ରବି ପାଖରେ 22 ଆଉ ମାଧବ ପାଖରେ 11। ବୁଝିହେଲା?